ଆଜି ହେଉଛି ସାଧନାର ଅନ୍ତିମ ଦିବସ। ମା ବନଚଣ୍ଡୀକୁ ଅଶୁଭ ନରବଳି ଦେଇ ହେବି ମୁହିଁ ମୁଖ୍ୟ ପଥ ଯାତ୍ରୀ। ସର୍ବପର ଏ ଦୁନିଆ ଦେଖିବ କପିଳାସ ରେ କଙ୍କାଳ କୋଠି। ହେଲେ ଅନ୍ତରାକ୍ଷ ଅଶୁଭ ନର ବଳି ଦେଇ ଆସିଲାନି ଯେ। ରାତ୍ର ପାହିଲେ ସର୍ବ କାର୍ଯ୍ୟ ହୋଇବ ବିଫଳ। ହଁ, ମୋ ମନ କହୁଛି ଅନ୍ତରାକ୍ଷ ଅଶୁଭ ନର ବଳି ଦେଇ ନିଶ୍ଚୟ ଆସିବ। ହଁ, ନିଶ୍ଚୟ ଆସିବ, ନିଶ୍ଚୟ।
ମଣିମା, ଏଇ ହଉଛି ସେଇ ଅମାସିଆ ପିଲା, ଆପଣଙ୍କର କାର୍ଯ୍ୟରେ ଲାଗିବା ପାଇଁ ଯୋଗ୍ୟ।
ଏଣ୍ଡୁଅ, ଆବେ ଏଇଟାକୁ ଧର ବେ, ତୋ ପୁଞ୍ଜି ବାଢୁଛି ବାଢୁଛି।
ମଣିମା, ଆଜ୍ଞା ମଣିମା, କାନ୍ଦନା କାନ୍ଦନା ବାବୁଜି, ରହିଯା ରେ, ଗୋଟାଏ ଚୋଟ ସମ୍ଭାଳି ଯା। ଇଏ ମା କହିଲା ଏଇ କାମ ଶେଷ, ଏଇ ଦେଖ ବୁଝିଲେ।
ଏଣ୍ଡୁଅ,
ମଣିମା,
ଏଇଟାକୁ ସିନ୍ଦୁର ଆଉ ଫୁଲମାଳ ପକାଇ ଦିଅ, ଆକୁ ପୁଞ୍ଜି ଖୁଆଇବି, ପୁଞ୍ଜି।
ହଁ ମଣିମା, ହଁ।
ଆବେ ପଞ୍ଜି ଜୟ ମା ବନଚଣ୍ଡୀ।
ଏ ନିର୍ବୋଧ କପିଳାସୁର, ଆଜି ତୋର ନାହିଁ ରେ ନିସ୍ତାର।
ମଣିଭଦ୍ରା,
ଆଜି ତୋତେ ପଠାଇବି ସେହି ପ୍ରେତପୁରୀ ମଧ୍ୟେ, ଦେଖିବି କିଏ ସେ ରକ୍ଷା କରିବ ହସ୍ତରୁ ମୋହର।
ହେ ରାଜା ମଣିଭଦ୍ରା,
ହଁ, ମୁଁ ରାଜା ମଣିଭଦ୍ର, ସକଳ ପ୍ରଜାଙ୍କ ମଉଡ଼ମଣି ରାଜା ମଣିଭଦ୍ର।
ହେ ରାଜା ମଣିଭଦ୍ର, ମୁଁ ତୋତେ ଆଜି ହତ୍ୟା କରିବି, ହତ୍ୟା।
ଚୁପ୍! ଆଚ୍ଛା, ଏତେ ତୋର ଗର୍ବ? ଆଜି ମୋ ହସ୍ତରୁ ତୋତେ କେହି ବି ରକ୍ଷା କରିପାରିବେ ନାହିଁ।
ବେଶ।
ବେଶ, ତୋ ନିରୀହ ପ୍ରଜାମାନଙ୍କୁ ଆଣି ଏଇଠାରେ ବଳି ଦେଇ ନିର୍ମାଣ କରୁଛୁ କପିଳାସର କଙ୍କାଳର କୋଠି। ନାଇଁ ନାଇଁ ନାଇଁ, ଆଜି ମରିବୁ ନିର୍ବୋଧ, ମରିବୁ ହସ୍ତର ମୋହର। ଆରେ ମରିବ ମରିବ ସର୍ବେ ମରିବ, ଯେବେ ମୋ ବିରୁଦ୍ଧେ ତୁମେ ଅସ୍ତ୍ର ଧରିବ। ଆରେ ମରିବ ମରିବ ସର୍ବେ ମରିବ, ଯେବେ ମୋ ବିରୁଦ୍ଧେ ତୁମେ ଅସ୍ତ୍ର। ଆରେ ଗଳେ ଦେଇ କାଳ ଫାଶ ବାନ୍ଧି ନେବ ଜନ୍ତୁ ଈଶ, ଗଳେ ଦେଇ କାଳ ଫାଶ ବାନ୍ଧି ନେବ ଜନ୍ତୁ ଈଶ। ଅସହ୍ୟ ଯନ୍ତ୍ରଣା ଭୋଗ କରିବ ରେ, ଯେବେ ମୋ ବିରୁଦ୍ଧେ ତୁମେ ଅସ୍ତ୍ର। ଆରେ ରକ୍ତାକ୍ତ ଚକ୍ଷୁ ଦେଖାଇ ବୃଥାର ଚୁକଳି, ଲକ୍ଷେ ଟାଣି ନେବି ଡୋଳା ପାଦେ ଦେବି ଦଳି। ଆରେ ରକ୍ତାକ୍ତ ଚକ୍ଷୁ ଦେଖାଇ ବୃଥାର ଚୁକଳି, ଲକ୍ଷେ ଟାଣି ନେବି ଡୋଳା ପାଦେ ଦେବି ଦଳି। ଅଛି ଯେବେ ପରାକ୍ରମ ସମରେ କର ସଂଗ୍ରାମ, ଅଛି ଯେବେ ପରାକ୍ରମ ସମରେ କର ସଂଗ୍ରାମ। ସୁମନ ଆସିକେ ରକ୍ଷା କରିବ ରେ, ଯେବେ ମୋ ବିରୁଦ୍ଧେ ତୁମେ ଅସ୍ତ୍ର।
ଏ ରାଜା ମଣିଭଦ୍ର, କାହିଁ ଗଲା ତୋର ଦର୍ପ ଦମ୍ଭ ଅହଙ୍କାର? ମୁଁ ଆଜି ତୋତେ ନ କରିଥିବି କ୍ଷମା, ମୁଁ ଆଜି ତୋତେ ମାରିଦେବି।
ସରିଗଲା, ସରିଗଲା ମଣିମା, ରାତି ପାଇଗଲା, ଆପଣଙ୍କର ମନସ୍କାମନା ଆଉ ପୂର୍ଣ୍ଣ ହବନି।
ମତେ ଛାଡ଼ିଦିଅ। ଏଣ୍ଡୁଅ,
ସରିଗଲା ମଣିମା,
ଏଣ୍ଡୁଅ,
ମଣିମା,
କେବଳ ୟାରି ପାଇଁ, କେବଳ ୟାରି ପାଇଁ ମୋ ସର୍ବ କାର୍ଯ୍ୟ ହୋଇଲା ବିଫଳ।
ୟାରି ପାଣି ମଣିମା, ମଣିମା।
ଏଇଟାକୁ ମାରିଦେବି।
ନାଇଁ ନାଇଁ ନାଇଁ,
ମା ବନଚଣ୍ଡୀ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଶଳା
ରାଜା ମଣିଭଦ୍ରକୁ ଛାଡ଼ି ଦିଅନ୍ତୁ।
ଏଇ କୋଉ ଦିନଠୁ ପୁରାଣ କହିଲାଣି ରେ?
ଏବେ ଆସୁଛି ରେ ମୂର୍ଖ, କେବଳ ଅନ୍ତରାକ୍ଷ ପାଇଁ ଆଜି ତୋ ଜୀବନଟା ରହିଗଲା, ତା ନହେଲେ ତୋ ରକ୍ତରେ ଏ କପିଳାସର ହୋଲି ଖେଳିଥାନ୍ତା, ହୋଲି।
ନାଇଁ କପିଳେଶ୍ୱର, ଏ ଅନ୍ତରାକ୍ଷ, ଏଇ ସେ ପୂର୍ବ କଥା ଭୁଲି ଯାଇ ତୁ ମତେ କ୍ଷମା କରିଦେବୁ ରେ। ମୁଁ ତୋ ପ୍ରତି ଅନେକ ଅନ୍ୟାୟ କରିଛି।
ନାଇଁ ଭାଇ ନାଇଁ, ତୁମେ ଯଦି ମତେ କ୍ଷମା ମାଗିବ ଏ ଦୁନିଆ ଆମକୁ କଣ କରିବ ଭାଇ? ଏ ଦୁନିଆ ଆମକୁ ଘୃଣା କରିବ ଭାଇ, ଏ ଦୁନିଆ ଆମକୁ ଘୃଣା କରିବ।
ଅନ୍ତରାକ୍ଷ,
ବଡ ଭାଇ ହୋଇ ଯଦି ସାନ ଭାଇକୁ କ୍ଷମା ମାଗିବ ତାହେଲେ ଏ ଜନସମାଜ ଆମକୁ କଣ କହିବ ଭାଇ?
ଶଳାଏ କଣ
ଏ ଜନସମାଜ ଆମକୁ କଣ କହିବ?
ଏ ଅନ୍ତରାକ୍ଷ, ଏଇ ତୁ କାନ୍ଦୁଛୁ?
କାନ୍ଦନା ରେ।
ତୁ ଜମା କାନ୍ଦୁନି ରେ ଅନ୍ତରାକ୍ଷ, ତୁ ଜମା କାନ୍ଦୁନି।
ନାଇଁ ନାଇଁ, କାନ୍ଦନା।
ଆରେ ତୁ ମୋର ସେଇ ଭାଇ ନା?
ହଁ,
ଏତିକି ବକଟେ ଛୁଆ ହୋଇଥିଲୁ ତୁ,
କ୍ଷୀର ଦେଇକି ପୋଷିଥିଲା
ବାପ ମା ଦୁଇ ଜଣ ଯାକ ହାତ ଧରା ଧରି ହୋଇ ଆର ପାରିକୁ ଚାଲିଗଲି।
ସେଇ ତ ବାପାରେ।
ତୋର କେତେ ଅଳି ଅର୍ତ୍ତଳି ସହି ମୁଁ ତୋତେ ଏଣୁଟେରୁ ଏଣୁଟେ କରିଥିଲି ରେ। ଏଇ ଏ ଅନ୍ତରାକ୍ଷ, ମୁଁ ତୋତେ କେବେ ଭାଇ ବୋଲି ଭାବିନଥିଲି ରେ, କେବେ ଭାବିନଥିଲି।
ସଡୁ ସଡୁ ବୋଲି ଭାବିଥିଲା,
ମୁଁ ଭାବିଥିଲି ତୁ ମୋର ସେଇ ଅଲି ଅଳି ପୁଅ।
ସାନ ସଡୁ।
ଭାଇ
ଅରେ ଅନ୍ତରାକ୍ଷ, ଯେତେବେଳେ ସେଦିନର କଥା ମନେ ପଡ଼ିଯାଏ, ସତେ ଯେମିତି ଏ ହୃଦୟଟା ବିଦୀର୍ଣ୍ଣ ହୋଇଯାଏ ରେ, ଏ ହୃଦୟଟା ବିଦୀର୍ଣ୍ଣ ହୋଇ।
ଭାଇ ଭାଇ ଭାଇ, ଅନ୍ତରାକ୍ଷ କହି କଣ ଖୋଳେଇ ଦେବନି ଭାଇ?
ଅନ୍ତରାକ୍ଷ, ଅରେ ତୁ ପରା ମୋର ସେଇ ଅଛଟିଆ ଭାଇ। ଆ ଅନ୍ତରାକ୍ଷ, ମୋ କୋଳକୁ ଆସେ ଅନ୍ତରାକ୍ଷ, ଅନ୍ତରାକ୍ଷ,
ଭାଇ ଭାଇ
ଏ
ଅନ୍ତରାକ୍ଷ,
ମା ଦିଆ, ଏ ମା, ମା ଦିଆ, ଏ ମା, ମା ଦିଆ ରେ। ଯାହା ଜଣା ପଡ଼ିଲାଣି, ରାଣ୍ଡି ପିଲା ଦିଟା ଆଗ ଶଳା ମିଶିଗଲେ, ମାନେ ମୋର ରାମ ରାମ ସତ୍ୟ ହବ। ଯେତେ ଶୀଘ୍ର ପାରିବେ ଜାଗା ଛାଡ଼ିବାର ହବା। ହଁ, ଏ ଜାଗା ଛାଡ଼ିଆ।
ଭାଇ,
ଶଳା ମିଶିଗଲେ ରେ।
ଅନ୍ତରାକ୍ଷ,
ତୁମକୁ ଯଦି କପିଳାସୁର ମାରି ଦେଇଥାନ୍ତା ତାହେଲେ ମୁଁ କାହାକୁ ଭାଇ ବୋଲି ଡାକିଥାନ୍ତି।
ଏ ଅନ୍ତରାକ୍ଷ, ତୁ ପରା ଅଛୁ, ତୁ
ମତେ ଡାକିଥାନ୍ତୁ।
ତେଣୁ
ପରା ଅଛୁ। ଆରେ ସେ ମତେ ମାରିବ କେମିତି? କେମିତି ମାରିବ ସେ?
ଭାଇ,
ଅନ୍ତରାକ୍ଷ,
ସେଥିପାଇଁ ମୁଁ
ଅନ୍ତରାକ୍ଷ,
ତୁମର ହାତଟାକୁ ହାଣିଦେବି।
ମୁଁ ବୁଝିପାରୁନଥିଲି
ନାଇଁ ଅନ୍ତରାକ୍ଷ, ତୁ ସେମିତି କହନି, ତୁ ସେମିତି କହନି ଅନ୍ତରାକ୍ଷ। ତୁ ପରା ମୋର ସେଇ ଭାଇ, ମୁଁ ତୋ ବଡ଼ ଭାଇ। କେମିତି ତୁ ଏତେ ବଡ଼ କଥା କହିପାରୁଛୁ? ଏଇ ଯାହା ହବା କଥା ହେଇଯାଇଛି, ସେ କଥା ତୁ ମନରୁ ପୋଛି ଦେଇ ତୁ ମତେ କ୍ଷମା କରିଦେ ରେ, ତୁ ମତେ କ୍ଷମା କରିଦେ।
କିଛି ଶୁଣ।
ନାଇଁ ରାଜା ନାଇଁ, ଆଜି ମୁଁ ତୋର ଏମିତି ଅବସ୍ଥା କରିବି,
ହଁ,
କୋଉ ବଡ ଭାଇ ଯେମିତି ସାନ ଭାଇ ପ୍ରତି ଅତ୍ୟାଚାର କରିବନି। ମାରିଦେବି ରାଜା।
ଅନ୍ତରାକ୍ଷ, ନାଇଁ ନାଇଁ, ତୁ ସେମିତି କହନି, ସେମିତି କହନି। ତୁ ମତେ କ୍ଷମା କରିଦେ ରେ, ମୁଁ ତୋତେ ହାତ ଯୋଡୁଛି, କ୍ଷମା କରିଦେ ତୁ ମତେ।
ଏ ରାଜା ମଣିଭଦ୍ର, ଭଲରେ ଭଲରେ କହୁଛି, ସେ ରାଜକୀୟ ପୋଷାକ ଖୋଲି ଦିଅ,
କାଢେ କାଢେ କାଢେ।
ତ ନହେଲେ ତୋ ମରିବ।
ନାଇଁ ଅନ୍ତରାକ୍ଷ, ନାଇଁ, ତୁ ସେମିତି କହନି।
ଏ
ଏ ଅନ୍ତରାକ୍ଷ, ଏଇ ମୋ ପାଗଳାଟା ପରା, ମୋ ସାନ ଭାଇଟା, ତୁ ସେମିତି କହନି। ଯାହା ହବା କଥା ହେଇଯାଇଛି, ତୁ ମତେ କ୍ଷମା କରି।
ମୁଁ କିଛି ଶୁଣିବିନି।
ମହାପ୍ରଭୁ, ମହାପ୍ରଭୁ,
ଏଇ ରାଜା ଯୋଉ ହାତରେ ମୋର ଚାପୁଡ଼ା ମାରିଥିଲା ସେ ହାତଟାକୁ ହାଣିଦେବି।
ହଁ, ଏଇଠି ଠିଆ, ହଲଚଲ ହବନି। ମହାପ୍ରଭୁ, ହଁ,
ରାଜା ମଧ୍ୟ ମତେ ଗୋଡ଼ରେ ପଦାଘାତ କରିଥିଲା, ସେ ଗୋଡ଼ଟାକୁ ହାଣିଦେବି।
ମତେ ବି ମାରିଥିଲା ତା ମଝି ଗୋଡ଼ରେ, ତା ମଝି ଗୋଡ଼ ହାଣିବ।
ମରିବ ରାଜା, ମରିବ।
ନାଇଁ ଅନ୍ତରାକ୍ଷ, ଏଇ ମୁଁ ତୋତେ ହାତ ଯୋଡୁଛି ରେ, ମୁଁ ତୋ ଗୋଡ଼ ତଳେ ପଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ କ୍ଷମା କର।
ଆଉ ପଡନା ରେ।
ଏ ରାଜା ମଣିଭଦ୍ର, ସେଦିନ ବି ମୁଁ ତତେ ହାତ ଯୋଡ଼ିଥିଲି, ତୁ କଣ ମତେ ଛାଡ଼ିଥିଲୁ?
ହଁ ହଁ, ନାଇଁ ନାଇଁ,
ଗୋଡ଼ ଧକ୍କା ଦେଇ ରାଜ୍ୟରୁ ବିତାଡ଼ିତ କରିଥିଲୁ।
ମତେ ବି ମାରିଥିଲା।
ମୁଁ ସେଥିପାଇଁ ତତେ ଆଜି ମାରିଦେବି, ମାରିଦେବି ରାଜା, ମାରିଦେବି।
ସୁଖ ସପନରେ ଲାଗିଗଲା ନିଆଁ, ଜାଣି ଜାଣି ମରେ ମୋହି। ନିଜର ରକତ ବଦଳି ଯାଇଛି, ବଡ଼ ସ୍ୱାର୍ଥ ପର ହୋଇ। ଉପର ବାଲାର କପାଳ ଲିଖନ, ଉପର ବାଲାର କପାଳ ଲିଖନ, ଭାଗ୍ୟକୁ ଲେଖିବ ମୋର।
ଏ ଅନ୍ତରାକ୍ଷ, ଆରେ ତୁ ପରା ମୋ ସାନ ଭାଇରେ। ଠିକ ଅଛି, ମୁଁ ତୋ ପ୍ରତି ଅବିଚାର କରିଥିଲି ନା, ନେଇଯାଅ ମୋର ରାଜ୍ୟ, ଧନ, ରାଜ ସିଂହାସନ, ମୋ ଠାରୁ ସବୁ କିଛି ନେଇଯାଅ। ହେଲେ ମୁଁ ତୁମକୁ ହାତ ଯୋଡୁଛି, ତୁମେ ମତେ ଛାଡ଼ି
ନାଇଁ ରାଜା, ନାଇଁ।
ଆଜି ଯିଏ ଥିଲା ଅତି ସେ ନିଜର, ଛିଡ଼େଇ ଦେଲା ସିଏ ମମତାର ଡୋର। ଆଜି ଯିଏ ଥିଲା ଅତି ସେ ନିଜର, ଛିଡ଼େଇ ଦେଲା ସିଏ ମମତାର ଡୋର। ଦିନ ଚାଲିଯାଏ କଥା ରହିଯାଏ, ଦିନ ଚାଲିଯାଏ କଥା ରହିଯାଏ, ଲେଖୁଛି କାହାଣୀ।
ଏ ଅନ୍ତରାକ୍ଷ, ତୁ ଆଉ ମତେ ନିଷ୍ଠୁର ନିର୍ଯାତନା ଦେ ନାହିଁ ରେ। ତୋ ଆଶା ତ ପୂରଣ ହୋଇଗଲା। ନେଇଯା, ନେଇଯା ମୋର ରାଜ୍ୟ, ଧନ, ରାଜ ସିଂହାସନ, ମୁଁ କୌଣସି ଆପତ୍ତି କରିବି ନାହିଁ।
ନାଇଁ ମହାପ୍ରଭୁ, ସାର ବାଁ ହାତ ହାଣିବା, ବାଁ ଗୋଡ଼ ମାରିବା।
ନାଇଁ,
ନାଇଁ ରାଜା ମଣିଭଦ୍ର,
ମାରିବୁ ରେ।
ମୋ ଜିଦରୁ ମୁଁ କେବେ ଅଟଳ ରହିନ, ମାରିଦେବି ରାଜା।
ମହାପ୍ରଭୁ, ମହାପ୍ରଭୁ,
ଆମେ ଧର ସେ ରାଜା ମଣିଭଦ୍ରକୁ।
ହଁ ହଁ, ଏଇ
ନାହିଁ।
ଆଉ ଚଲ ଆପଣ।
ଲକ୍ଷ୍ୟ। ମଣିଷ ଜୀବନ ହୋଇଥାଏ, ମୋ ଜୀବନ ସେଇଠୁ ଆରମ୍ଭ। ମୋ ମୁଖରେ ହସ ହସ, ଅନ୍ତର ଭୋକ ଭୋକ। ତେଣୁ ମୋ ନୋଟ ହେଲ ଅନ୍ତରକ୍ଷ ରକ୍ଷ।
ରେ ମଣିଆ, ଏ ମଣିଆ, ଆଉ କୁଆଡେ ଉଠିବୁ କିରେ ପୁଅ? ଘୋଷାଡ଼ି ହବୁ ଏଥର। ଶଳା, ମତେ ସେଦିନ ପାଣା ଦେଇଥିଲୁ, ବ୍ରାହ୍ମଣ ଲୋକକୁ ମାଇଲୁ, ଅଭିଶାପ ପାଇଲୁ ରେ ପୁଅ। ଶଳା ଦାଣ୍ଡରେ ବଡ଼ ଗାଁରେ ବୁଲିକି ଭିକ ମାଗୁଥା। ମୁଁ ଏବେ ଚାଲିଲି ରେ ବା।
କି ଅସହ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡୁଛି। କପିଳାସ ଭୋଗୀ ଚନ୍ଦ୍ରଶେଖର, ଏହା କି ତୁମର ଉଚିତ ବିଚାର ଠାକୁରେ? ରାଜ୍ୟ ନେଲ, ରାଜ୍ୟ ଧନ ନେଲ, ଶେଷରେ ମୋ ଅଙ୍ଗ ଦୁଇଟି ମଧ୍ୟ। ଠିକ ଅଛି ଠାକୁର, ତୁମ ଭକ୍ତ ମାନଙ୍କୁ ଯଦି ଏମିତି ଦଣ୍ଡ ମିଳେ, ତାହେଲେ ଏ ସଂସାରର କୌଣସି ଭକ୍ତ ତୁମକୁ ପୂଜା କରିବେନି ଠାକୁରେ। ଏ ପାପୀ ମାନଙ୍କୁ ଦଣ୍ଡ ଦିଅନ୍ତୁ ଠାକୁର, ଏଇ ପାପୀ ମାନଙ୍କୁ ଦଣ୍ଡ ଦିଅନ୍ତୁ ଠାକୁରେ। ମୋ କାନ୍ତର କଣ୍ଠସ୍ୱର କଣ ତୁମକୁ ଶୁଭୁନି ଠାକୁରେ? ଠାକୁରେ, ଆଜି ଏଇଠି ଏଇ ମୁହୂର୍ତ୍ତରେ ଆଜି ଆଖିରୁ ଲୁହ ଢାଳି ଜାଳୁଛି ଦୀପାଳି ଲୁହରେ।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୁହିଁ। ନିଜର ଲୋକ ତ ବଦଳି ଯାଇଛି, ବଡ଼ ସ୍ୱାର୍ଥପର ହୋଇ। ଉପର ବାଲାର କପାଳ ଲିଖନ, ଉପର ବାଲାର କପାଳ ଲିଖନ, ଭାଗ୍ୟକୁ ଲେଖିବ। ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି